ନିରୀଶ୍ୱରବାଦୀ ଯୋଉମାନେ କୌଣସି ଠାକୁରକୁ ବିଶ୍ୱାସ ସରିଲା।
ବିଲକୁଲ ବିଲକୁଲ।
ହେତୁବାଦୀ ଯୋଉମାନେ, ସେମାନେ କହୁଛନ୍ତି ପ୍ରମାଣ ଦେଖାଅ।
ସାର୍, ଗ୍ରାଭିଟି ମତେ ଖାଲି କୁହନ୍ତୁ।
ଟିକେ ଛାଡ଼ି ଦେଇଛୁ। ଆମେ ଟିକେ ଛାଡ଼ି ଦେଇଛୁ।
ଆପଣ ତ କହିଲେ ଯୋଉଟା ପ୍ରମାଣ ନାହିଁ, ଗ୍ରାଭିଟିର କଣ ପ୍ରମାଣ ଅଛି?
ଟିକେ ଦେଇ ଗ୍ରାଭିଟିର ପ୍ରମାଣ ନାହିଁ।
ଗ୍ରାଭିଟି ଆପଣ ଦେଖୁଛନ୍ତି?
ଆପଣ ସାଇନ୍ସ କିଏ ପଢେଇଲେ ମୁଁ ଜାଣିନି।
ନାଇଁ, ମୁଁ ସାଇନ୍ସ ପଢିଛି ନା। ଗ୍ରାଭିଟି ଆପଣ ଦେଖିଛନ୍ତି?
Because you are here.
ନା, ଗ୍ରାଭିଟି ଆପଣ ଦେଖିଛନ୍ତି?
ନହେଲେ ଆମେ ଆକାଶରେ ଉଡୁଥାନ୍ତୁ।
ସେଇଟା ହିଁ ମୁଁ କହୁଛି ନା, ଗ୍ରାଭିଟି ଆପଣ ଦେଖିଛନ୍ତି କୁହନ୍ତୁ।
ଆପଣ କଣ?
ପ୍ରତାପରଥ ସାର୍ଙ୍କୁ ଏଇ ଭାଇ ଜଣକ ଡିବଙ୍କ କରି କହିଲେ କି ଗ୍ରାଭିଟି ଦେଖିଛନ୍ତି ଯଦି ତାର ପ୍ରମାଣ ଦେଖାନ୍ତୁ। ମାନେ ଭାଇଙ୍କର କହିବା କଥା ହେଲା, ଗ୍ରାଭିଟି ଦେଖାଯାଉନି କିନ୍ତୁ ଆମେ ମାନୁଛୁ କି ଗ୍ରାଭିଟି ଅଛି ବୋଲି। ସେଭଳି ଭଗବାନଙ୍କୁ ମାନିବାରେ ଅସୁବିଧା କଣ? ଭଗବାନ ବା ଈଶ୍ୱର ଦେଖାଯାଉ ନାହାନ୍ତି କିନ୍ତୁ ଅସ୍ତିତ୍ୱ ଅଛି, ଯୋଉଟା ଭାଇ ମଧ୍ୟ ଦେଖିନାହାନ୍ତି କି ଦୁନିଆରେ କିଏ ବି ତାହା ଦେଖିନାହାନ୍ତି। ଏଠି ମୁଁ ଗୋଟେ କଥା କହିବାକୁ ଚାହେଁ। ଭଗବାନଙ୍କୁ ସ୍ୱୀକାର ବା ଅସ୍ୱୀକାରର କଥା ମୁଁ କହିବିନି, but I want to explain the absurd. ଏଠି ଭାଇ ଯୋଉ ଗ୍ରାଭିଟି କଥା କହିଲେ, ପ୍ରଥମେ ଏମଟେକ୍ କରିଥିବା ଭାଇଙ୍କୁ ମୁଁ କହିବି ଯାଇକି ଗ୍ରାଭିଟି ଆଉଥରେ ପଢିକି ଆସିବାକୁ। ପ୍ରଥମ କଥା, ଗ୍ରାଭିଟି ଆଖିକୁ ଦେଖାଯାଉନି ସତ, କିନ୍ତୁ ତାର ପ୍ରଭାବକୁ ଆମେ ମାପି ପାରିବା। ତା ପାଇଁ ଆମ ପାଖରେ ସଠିକ ମ୍ୟାଥମେଟିକାଲ ଇକ୍ୱେସନ ଅଛି। ଆଇନଷ୍ଟାଇନ ଆଉ ନ୍ୟୁଟନ ତାର ସଠିକ ପ୍ରୁଫ୍ ଅଫ ମ୍ୟାଥମେଟିକାଲ ଇକ୍ୱେସନ ଦେଇଛନ୍ତି। ଭାଇ, ଆମେ ସ୍ପେସକୁ ରକେଟ ପଠାଉଛୁ ଏଇ ଗ୍ରାଭିଟି ଗଣନା ଯୋଗୁଁ, କୋଉ ଆଷ୍ଟ୍ରୋଲୋଜି ଗଣନା ଯୋଗୁଁ ନୁହଁ। ଆପଣ କହିବେ ପବନ, ନେଟୱାର୍କ, ମ୍ୟାଗ୍ନେଟିକ ଫିଲ୍ଡ ଏଗୁଡାକ ବି ଦେଖାଯାଉନି, କିନ୍ତୁ ତାକୁ ମାପିବା ପାଇଁ ଆମ ପାଖରେ ସଠିକ ବୈଜ୍ଞାନିକ ଉପକରଣ ଅଛି। ହେଲେ ଭଗବାନ ଅଛନ୍ତି ବୋଲି ପ୍ରମାଣ କରିବାକୁ କୌଣସି ଇନଷ୍ଟ୍ରୁମେଣ୍ଟ ବା ଏମ୍ପେରିକାଲ ଏଭିଡେନ୍ସ ମିଳିନି। ସତ କଥା ହେଲା, ବିଜ୍ଞାନ ଏଭିଡେନ୍ସ ଖୋଜେ, ଅନ୍ଧବିଶ୍ୱାସ ନୁହଁ। Thank you.